ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଓଡ଼ିଶା ମିରର ତରଫରୁ ବହୁତ ଥର ପ୍ରୟାସ କରାହେଇଛି ଏମିତି ବନ୍ଧୁ ମିଳନ କରିବା ପାଇଁ, ବିଭିନ୍ନ ପ୍ରକାର ଯେଉଁ ଆମର ଆସୁଛି ପର୍ବପର୍ବାଣୀ ତାକୁ ପାଳନ କରିବା ପାଇଁ ଆଉ ତା ମାଧ୍ୟମରେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ। ତ ଏଇ ଯେଉଁ ସମାବେଶ ହେଇଥିଲା, ସେଥିରେ ମୁଁ କବିତା ପାଠ କରିଥିଲି ଆଉ ମୋତେ ପ୍ରଥମ ଥର ପାଇଁ ସୁଯୋଗ ମିଳିଲା ସମସ୍ତଙ୍କ ଆଗରେ ନିଜର କବିତା ପାଠ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଅବସରରେ ସମସ୍ତଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ, ଶୁଭେଚ୍ଛା। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ଆମ ସମସ୍ତେ ଉନ୍ନତିର ଚରମ ଶୁଅନ୍ତୁ।
ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତି?
ଆଜ୍ଞା।
କବିତା ଲେଖିବା ପାଇଁ ଟାଇମ୍ କେତେବେଳେ ମିଳେ ଆପଣଙ୍କୁ?
ଯେତିକି ସମୟ ବାକି ରୁହେ, ମନ ଭିତରେ ବହୁତ ସାରା କଳ୍ପନା ଚାଲିଥାଏ, ବହୁତ ସାରା ଚିନ୍ତା ଚାଲିଥାଏ। ତ ତାକୁ ଶବ୍ଦରେ ପରିବର୍ତ୍ତନ କରିବା ପାଇଁ ଯେତିକି ଖାଲି ସମୟ ମିଳେ, ତା ଭିତରେ ମୁଁ ଚେଷ୍ଟା କରେ କିଛି ଲେଖିବା ପାଇଁ। କିନ୍ତୁ ବହୁତ ସାରା କବିତା ମୋର ଏବେ ପୃଷ୍ଠା ଭିତରେ ଲୁଚିକି ରହିଯାଇଛି। ଏବେ ଚେଷ୍ଟା କରୁଛି ସମସ୍ତଙ୍କ ସାମ୍ନାରେ ରଖିବାକୁ।
କେଉଁ ଭଳିଆ କବିତା ଲେଖନ୍ତି ଆପଣ? ମନକୁ ଛୁଏଁ, ଲୋକମାନଙ୍କୁ ଛୁଏଁ କବିତା?
ମୁଁ କବିତା ଲେଖେ, ନର୍ମାଲି ନାରୀ ଶକ୍ତି ଉପରେ ଲେଖେ, ସମାଜ ଉପରେ, ଯେଉଁ ସବୁ କୁକର୍ମ ଚାଲିଛି, ଯେଉଁ ସବୁ ଅଧର୍ମ ଚାଲିଛି, ତା ବିରୁଦ୍ଧରେ ଲେଖେ। ଆଉ ବେଳେବେଳେ ପ୍ରକୃତି ଉପରେ ବି କବିତା ଲେଖେ। ଯିଏ ପ୍ରକୃତରେ କବିତା ସୃଷ୍ଟି କରିଛି, ତାକୁ ସବୁ ପ୍ରକାରର ସମ୍ମାନ ମିଳିବା କଥା। ଯଦି କେହି ବି ଏମିତି କରୁଛନ୍ତି, ତ ଯାହାଠୁ ସେ କବିତା ତାଙ୍କୁ ଇନ୍ସପାୟାର କରିଛି ଲେଖିବାରେ, ତାଙ୍କୁ କ୍ରେଡ଼ିଟ୍ ଦେବା କଥା ଆଉ କହିବା ବି କଥା ସେ କେଉଁଠିଟା କରୁଛନ୍ତି। କିନ୍ତୁ କବି ସିଏ ଯିଏ ନିଜେ କିଛି ସୃଷ୍ଟି କରିପାରେ। ସୃଜନଶୀଳତା, ସୃଜନ କରିବାର ଶକ୍ତି କବି ପାଖରେ ଅଛି। ତ ମୁଁ ମାନିବି, ଯିଏ ନିଜର କିଛି ସୃଷ୍ଟି କରିପାରୁଛି, ସିଏ ହେଲା ପ୍ରକୃତ କବି। କପି ପେଷ୍ଟ ମୁଁ ତ କହିବି ସମସ୍ତେ କରୁନାହାନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଅନ୍ୟର କବିତାକୁ କପି ପେଷ୍ଟ କରୁଛନ୍ତି। ତା ମାଧ୍ୟମରେ ବି କପି ପେଷ୍ଟ କଲାବେଳେ ନିଜର କିଛି ଭାବନା ତା ଭିତରେ ପୁରଉଛନ୍ତି, ସେ ଗୋଟେ ନୂଆ ପ୍ରକାର କବିତା ବନିକି ବାହାରୁଛି। କିନ୍ତୁ ମୁଁ ବିଶ୍ୱାସ କରେ, ଯଦି ଏମିତି କେହି କରୁଛନ୍ତି, ଯାହାର କବିତାଠୁ ସେ ଇନ୍ସପିରେସନ୍ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ତା ସହିତ ଆମର ମୂଳ ସାହିତ୍ୟ ଯେଉଁଟା ଅଛି, ଆମର ଆକ୍ଚୁଆଲି ପ୍ରକୃତରେ ସାହିତ୍ୟ କ'ଣ ପରିବର୍ତ୍ତନଶୀଳ। ଆଗରୁ ଯେମିତି କବିତା ଲେଖା ହେଉଥିଲା, ଆଗରୁ ଯେମିତି କରାହେଉଥିଲା, ଏବେ ବହୁତ ବଦଳି ଯାଇଛି। ତ ଏବେ ସମାଜ ହିସାବରେ ଯେମିତି କବିତା ଦରକାର ହେଉଛି, ଯାହା ଆବଶ୍ୟକ ହେଉଛି, ତାକୁ ନେଇ କବିତା ଲେଖନ୍ତୁ। କେବଳ କପି ପେଷ୍ଟ କରିଦେଲେ କିଛି ହେବନି। ସେଇ କାମ ବହୁତ ଜଣ କରିପାରିବେ, ତାଙ୍କୁ ଆମେ କବି କହିପାରିବାନି। ହଁ, ନିଶ୍ଚିନ୍ତ ଭାବରେ କବିତା ମାଧ୍ୟମରେ ପିଲାମାନେ ପଢ଼ିଲେ, ମୁଁ ବାୟୋଲୋଜି ପଢ଼ାଏ ପିଲାମାନଙ୍କୁ। ୟୁଜୁଆଲି ପିଲାମାନେ ଭାବନ୍ତି ବାୟୋଲୋଜି ଟିକେ ବୋରିଂ। ତ
ଆପଣ ଗୁରୁ କିଏ? କବିତାର ଗୁରୁ କିଏ?
ମୋ ବାପା।
ବାପା?
ଆଜ୍ଞା, ବାପା ଲେଖନ୍ତି କବି। ବାପା କବିତା ଲେଖନ୍ତି, କବିତା ପାଠ ବି କରନ୍ତି ସେ, ତାଙ୍କର ବହି ବି ଅଛି। ତ ମୁଁ ବାପାଙ୍କଠୁ ପ୍ରେରଣା ପାଇଥିଲି ଲେଖିବାର। ଯଦିଓ ତାଙ୍କ ଭଳି ଲେଖିପାରୁନି, କିନ୍ତୁ ଚେଷ୍ଟା କରୁଛି। ସେ ତାଙ୍କ ଜୀବନ ବହୁତ ସମୟ ଦେଇଛନ୍ତି କବିତା ଲେଖିବାରେ। ମୁଁ ମୋ ଜୀବନରୁ କିଛି କିଛି ସମୟ କାଢ଼ି ଲେଖୁଛି। ଆଶା କରୁଛି ଭବିଷ୍ୟତରେ କିଛି ନହେଲେ ମୁଁ ସନ୍ତୁଷ୍ଟି ପାଇଲା ଭଳିଆ କବିତା ଲେଖିପାରିବି।
ଆପଣ ନାରୀ, ମହିଳା।
ଯେତେବେଳେ ମହିଷାସୁର, ତାଙ୍କ ସହିତ ରକ୍ତବୀଜ, ବହୁତ ସାରା ଅସୁର ପୃଥିବୀ ପୃଷ୍ଠରେ, ଧରାରେ, ଦେବଲୋକରେ ଚାରିଆଡ଼େ ହାହାକାର ମଚେଇଥିଲେ, ଯେତେବେଳେ ତାଙ୍କୁ ଆଶୀର୍ବାଦ ମିଳିଥିଲା କୌଣସି ଦେବଗଣ ତାଙ୍କର ବିନାଶ କରିପାରିବେନି, ପୁରୁଷମାନେ ବିନାଶ କରିପାରିବେନି, ସେତେବେଳେ ଦେବତାମାନେ ହାରିଗଲା ପରେ ତାଙ୍କର ସବୁ ଶକ୍ତି ଯାଇ ଯେଉଁ ଦୈବୀ ଶକ୍ତିକୁ ତିଆରି କରିଥିଲେ, ସିଏ ଥିଲେ ମା ଦୁର୍ଗା। ଆଉ ମା ଦୁର୍ଗାଙ୍କ ଭିତରେ ସବୁ ପ୍ରକାର ଶକ୍ତି ଅଛି। ଏଇ ନବଦୁର୍ଗା ସମୟରେ ଆମେ ଦେଖିବା, ମାଆଙ୍କର ଶୈଳପୁତ୍ରୀରୁ ଆମର ପ୍ରଥମ ଦିନ ଆରମ୍ଭ ହୁଏ, ମା କାହାର ଝିଅ ବୋଲି ଜଣାପଡ଼ନ୍ତି। ତାପରେ ତାଙ୍କର ବ୍ରହ୍ମଚାରିଣୀ ଆରମ୍ଭ ହୁଏ, ତାପରେ ସନ୍ତାନ ଧାରଣ କରନ୍ତି, ତାପରେ କାଳରାତ୍ରି ରୂପ ଆସେ, ଯେଉଁଠି ସେ ଅଧର୍ମକୁ ବିନାଶ କରନ୍ତି। ତାପରେ ଶାନ୍ତି ପ୍ରତିଷ୍ଠା ପାଇଁ ମାଆଙ୍କର ବିଭିନ୍ନ ରୂପ ଆସେ। ତ ଏଇ ଦୁର୍ଗା ପୂଜାରେ ନାରୀମାନଙ୍କୁ, ପ୍ରତ୍ୟେକ ନାରୀକୁ ସେଲିବ୍ରେଟ୍ କରିବା କଥା, ଯିଏ ନିଜ କଥା ସମାଜ ଆଗରେ ରଖିପାରୁଛି, ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛି, ସେ ସବୁ ନାରୀଙ୍କ ପାଇଁ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା କଥା। ଆଉ ଗୋଟେ କଥା, ଆମ ସମାଜରେ ଏବେ ନାରୀମାନଙ୍କ ବିରୁଦ୍ଧରେ ବହୁତ ସାରା ହିଂସା ହେଉଛି ନାରୀମାନଙ୍କ ବିରୁଦ୍ଧରେ। ତ ଦୁର୍ଗା ପୂଜା ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛି, ଯେତେ ହିଂସା ହେଇଯାଉ, ଶେଷରେ ମା ଦୁର୍ଗା ତାକୁ ହିଁ ହରଣ କରିବେ। କାଳୀ ରୂପ ଦରକାର ପଡ଼ିଲେ ସେ ନେବେ, ଚଣ୍ଡୀ ରୂପ ନେବେ, ଚାମୁଣ୍ଡା ରୂପ ନେବେ, କିନ୍ତୁ ଧର୍ମର ପ୍ରତିଷ୍ଠା ନିଶ୍ଚୟ କରିବେ।